କେତେ କଷ୍ଟ ତତ୍କାଳ କରିବା। ତ ଆପଣମାନେ କୁହନ୍ତୁ, ଏଇଟା ବର୍ତ୍ତମାନ ରାଜ୍ୟ ସରକାର ଦାୟୀ ନା କେନ୍ଦ୍ର ସରକାର? ହେଇଗଲା, ୟେସ୍।
ମୋ ସାମ୍ନାରେ ଏତେ ବଡ଼ ମୋଟାରେ ଦେଇଦେଲା। ମ୍ୟାଡ଼ାମ୍ କହିଲେ, "ମ୍ୟାଡ଼ାମ୍, ଆପଣଙ୍କର 500 ଟଙ୍କା ତା ଭିତରେ ଅଛି, ନେଇଯିବେ।" କି ତିନି ଜଣ ଯାକ ଦଲାଲ, ସେ କାହାରିକୁ ନେବା ପାଇଁ ଦେବେନି, ତାଙ୍କେ ହିଁ ନେବେ। କିଟ୍ କଲେଜ ସାମ୍ନାରେ ଗୋଟେ ଅଛି, ରିଜର୍ଭେସନ୍ କାଟନ୍ତି ଏମିତି।
ମିଳିଗଲା ନା? ଓକେ, ଏଟାକୁ ଭଲରେ ନେଇକି ଯିବ ହେଲା। ବର୍ତ୍ତମାନ ଦେଖନ୍ତୁ, ଜଣେ ପ୍ରାର୍ଥୀ ଯିଏକି ଟିକେଟ୍ ପାଇଲେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରୁ ହେଲା।
ସର୍ବାଙ୍ଗୀନ ବୃତ୍ତି ପାଇଗଲି, ନାଁ ଲେଖି ଦେଇକି ଯିବି। ପେପର ପେନ୍ ଆଣିଲୁ, 11ଟା ବେଳକୁ ନାଁ ଲେଖି ଦେଇଯିବା।
ଭାଇଙ୍କର ଆମର ସେ କାଲିଠୁ ଏକା ବସିଛନ୍ତି ସ୍ଲିପର।
ଲୋୟର ବର୍ଥ ଗୋଟେ ମିଳିଛି, ଅପର ବର୍ଥ ବାସ୍, ଟେନସନ୍।
ନମସ୍କାର, ଜୟ ଜଗନ୍ନାଥ। ନବଦ ଜେନେରାଲ ଷ୍ଟୋରର ନୂଆ ଭିଡ଼ିଓରେ ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ପଛପଟେ ଦେଖିପାରୁଥିବେ, ମୁଁ ଅଛି ଏବେ ଭୁବନେଶ୍ୱର ନ୍ୟୁ ଷ୍ଟେସନରେ। ଆଜି ଏଠି ଆପଣମାନଙ୍କୁ ଦେଖେଇବି କି ଲୋକମାନେ ଗୋଟେ ତତ୍କାଳ ଟିକେଟ୍ କରିବା ପାଇଁ କେତେ ଯେ କଷ୍ଟ କରୁଛନ୍ତି। ତ କ'ଣ ହେଉଛି, ଆଜିକାଲି ଟ୍ରେନରେ ଟ୍ରାଭେଲ୍ କରିବା ବି ଗୋଟେ କାଠିକର ପାଠ ହେଇଗଲାଣି। ତ କାହିଁକି ନା ଟ୍ରେନରେ ଗୋଟେ ଟିକେଟ୍ ବି ମାନେ ଇଜିଲି ଆଭେଲେବୁଲ୍ ହେବନି। ତ ଏମର୍ଜେନ୍ସିରେ ଆପଣମାନଙ୍କୁ ଯଦି ଯିବାକୁ ପଡ଼େ, ତ ଆପଣଙ୍କୁ ତତ୍କାଳ ଟିକେଟ୍ ହିଁ କରିବାକୁ ପଡ଼ିବ। ତତ୍କାଳ ଟିକେଟ୍ ହେଉଛି ଦୁଇଟା ମୋଡ଼ରେ ହେବ, ଯେଉଁଟାକି ଆମର ଅନଲାଇନ୍ ଗୋଟେ ଆଉ ଗୋଟେ ଅଫଲାଇନ୍। ଏହି ଅନଲାଇନ୍ରେ ଟିକେଟ୍ କରିବା, ଆପଣ ଯଦି କେବେ ଟ୍ରାଏ କରିଥିବେ, ଆପଣମାନେ ଜାଣିଥିବେ କି ଟ୍ରେନ୍ ଅନଲାଇନ୍ ଟିକେଟ୍ କରିବାଟା କେତେ କଷ୍ଟ, କରି ହିଁ ପାରିବେନି ଆପଣ। ଆଉ ନେକ୍ସଟ ଅପସନ୍ ହେଉଛି ଅଫଲାଇନ୍। ଅଫଲାଇନ୍ ହେଲେ କୌଣସି ବା ନିୟରେଷ୍ଟ ଷ୍ଟେସନ୍ ଯାଇକି ସେଠି ଗୋଟେ ଆପଣ ଲାଇନ୍ ଲଗାଇବାକୁ ପଡ଼ିବ। ତ ମୁଁ ଆପଣମାନଙ୍କୁ ଦେଖାଉଛି ଲୋକ କେମିତି କାଲିଠୁ, କାଲି 11ଟାରୁ ଆସି ଆଜି 10ଟାରେ ଟିକେଟ୍ କରିବେ ବୋଲି କାଲି 11ଟାରୁ ଆସି ସେମାନେ କେମିତି ଲାଇନ୍ ଲଗେଇଛନ୍ତି, କେତେ ଯେ କଷ୍ଟ କରୁଛନ୍ତି। ଚାଲନ୍ତୁ, ମୁଁ ଦେଖାଉଛି।
ତ ଏଇ ଭିଡ଼ିଓଟା ହେଉଛି ମାନେ ପୂର୍ବଦିନ ରାତିର। ମୁଁ ଷ୍ଟେସନ ଯାଇଥିଲି ଦେଖିବା ପାଇଁ କି ଲୋକମାନେ କେମିତି ୱେଟ୍ କରୁଛନ୍ତି, କ'ଣ କେମିତି କ'ଣ କରୁଛନ୍ତି ଗୋଟେ ତତ୍କାଳ ଟିକେଟ୍ ପାଇବା ପାଇଁ। ତ ଆପଣ ଯେମିତି ଦେଖିଲେ, ଷ୍ଟେସନ ୱାଚ୍ରେ ଟାଇମ୍ ହେଇଥିଲା 9ଟା 8। ତ ମୁଁ ଯାଇଥିଲି। ତ ଏଇମାନେ ସମସ୍ତେ ମାନେ ୱେଟ୍ କରିଛନ୍ତି ନେକ୍ସଟ ଡେ କେମିତି 10ଟା ହେଲେ ଟିକେଟ୍, ଗୋଟେ ତତ୍କାଳ ଟିକେଟ୍ କରିବେ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ କ'ଣ ଦେଖିବେ କି ଏଠି ସମସ୍ତେ ଗୋଟେ ଆସି ଗୋଟେ ପର୍ଚିରେ ସମସ୍ତେ ନିଜ ନିଜର ନାଁ ଲିଷ୍ଟ କରିକି ଯାଉଛନ୍ତି। ତ ଆଉ ସେଇ ପର୍ଚିଟାକୁ ଜଗିକି ବସିବାକୁ ପଡ଼ିବ, କାରଣ ଯଦି ଆପଣ ଏଠି ଛାଡ଼ି ଦେଇକି ପଳେଇବେ, ପୁଣି ଆସିକି କିଏ ଏଟାକୁ ରିପ୍ଲେସ୍ କରିଦେବ। କାରଣ ରେଲୱେ ବାଲା ଏଥିପାଇଁ ସେ କେୟାରଫୁଲ୍ ନୁହନ୍ତି କି କିଏ ରଖିଲା ପର୍ଚି କ'ଣ। ସେ 9:30ରେ ସେ ତାଙ୍କର ଲିଷ୍ଟ ଦେଇଦେବେ କି କେଉଁମାନେ ଫାର୍ଷ୍ଟ, କେଉଁମାନେ ସେକେଣ୍ଡ। ତ ସେଠି ପ୍ରାୟ ସେଥିପାଇଁ ସେମାନେ ୱେଟ୍ କରିଛନ୍ତି ପୁରା ରାତି ଯାକ ବସିକି।
ହ୍ୟାଲୋ, ଏ ଦେଖନ୍ତୁ, କାଲି 11ଟାରୁ ଛିଡ଼ା ହେଇଛନ୍ତି ତତ୍କାଳ ଟିକେଟ୍ କରିବେ ବୋଲି।
ପୁନେଟା ହେଉଛି BNQ ବୋଧେ।
କେତେ କଷ୍ଟ ତତ୍କାଳ କରିବା, କୁହନି ନା। ଆଜି ଫାଇନାଲି ମୁଁ ତ ଚାହୁଁଛି ନ ମିଳୁ ହେଲା। ଲୋକମାନେ କାଲିଠୁ ଆସିକି ତତ୍କାଳ ପାଇଁ କେମିତି ୱେଟ୍ କରିଛନ୍ତି ଦେଖନ୍ତୁ।
AHANNA, Ahana.
ବର୍ତ୍ତମାନ ଟିକେଟ୍ ପାଇଁ କାଲି ରାତିରୁ ଦିନ ବେଳୁ ଏଠି ଆସିକି 11ଟା ବେଳେ ଛିଡ଼ା ହେଇଛନ୍ତି। ତ ଆପଣମାନେ କୁହନ୍ତୁ, ଏଇଟା ବର୍ତ୍ତମାନ ରାଜ୍ୟ ସରକାର ଦାୟୀ ନା କେନ୍ଦ୍ର ସରକାର? ଇଏ ଜଣେ ଦାଦନ ଶ୍ରମିକ ହେଲା, କଇଁ ଫୁଲରେ ଭୋଟ ଦେଇକି ବର୍ତ୍ତମାନ
ପୁନେ ଚାଲିଲେ।
ପୁନେ ଚାଲିଲେ।
ସାର୍ଙ୍କ ହାତରେ
କିବୋର୍ଡ଼ ବୁଲା, ଆମେ ଟାଇପ୍ କରିବା। କିବୋର୍ଡ଼ ବୁଲେଇ ଦିଅ, ଆମେ ଟାଇପ୍ କରିବା। ଟିଡ଼ି ଟି ଟି ଟିଡ଼ି ଟି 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 ଟି। ସସ୍ପେନ୍ସ ବାଲା ଏଠି ମ୍ୟୁଜିକ୍ ପଡ଼ିବ ହେଲା। ଟିଂ ଟି ଟିଂ ଟିଂ ଟିଡ଼ି ଟିଡ଼ି ଟି। ପ୍ରିଣ୍ଟ ହେଉଛି, ପ୍ରିଣ୍ଟ ହେଉଛି, ପ୍ରିଣ୍ଟ ହେଉଛି, ପ୍ରିଣ୍ଟ ହେଉଛି। ୟେସ୍, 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 ହେଉଛି, ହେଉଛି, ହେଉଛି। ଏଇ ବାଲା, ଏଇ ବାଲା, ଏଇ ବାଲା, ଏଇ ବାଲା, ଏଇ ଦେଖ, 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 ଦେଖ। Zoom, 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 zoom. Yes, welcome to Pune. ଓହୋ, ବର୍ତ୍ତମାନ ଆପଣ ଟିକେଟ୍ ପାଇ କେମିତି କହୁଛନ୍ତି? କେଉଁ ନିର୍ବାଚନ ମଣ୍ଡଳୀ ଆପଣଙ୍କର? ଜଳେଶ୍ୱର ନିର୍ବାଚନ ମଣ୍ଡଳୀ। ତାକୁ ଏଇ ଛୁଆଟାକୁ ଭଲରେ ନେଇକି ଯିବ ହେଲା।
ପାଖ ସେଠି ପଡ଼ିଥିବ।
ହଁ, ବାସ୍।
ୟାର ତଳେ ପଡ଼ିଥିଲେ, ଉପରକୁ ପଡ଼ିଥିଲା।
ହଁ, ତାକୁ ବିନ୍ଦାସ ଦେଇଦେବ। ହଁ।
ହଁ, ତଳ ପାଇଁ।
ହଁ, ଏ କିସ ଛୁଆ, ତୁ ବୁଝିଲୁ, ଏ କିସ ଗଲା, ମୁଢ଼ି ଖାଇ ଖାଇ ଯିବ ଆଉ।
ବର୍ତ୍ତମାନ ଦେଖନ୍ତୁ, ଜଣେ ପ୍ରାର୍ଥୀ ଯିଏକି ଟିକେଟ୍ ପାଇଲେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରୁ। ହେଲା, ଏଇ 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 ଟିକେଟ୍ ପାଇଲେ ବର୍ତ୍ତମାନ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରୁ।
ଅଛି ସାର୍, ଗଣେଇ ଦିଅନ୍ତୁ।
ସ୍ମୃତି ଭାଇ, ସ୍ମୃତି ଭାଇ, ଯା ବୁଲି ଯା। ଏଇଠି ଏମିତି କର।
ଗୋଟେ ଲୟର ବର୍ଥ ଅଛି, ଟେନସନ୍।
ବର୍ତ୍ତମାନ ମୁଁ ସର୍ବାଙ୍ଗୀନ ଉନ୍ନତି ପାଇଁ କାର୍ଯ୍ୟ କରିବି, ହେଲା।
ମୁଁ ସର୍ବାଙ୍ଗୀନ ଉନ୍ନତି ପାଇଁ ନାଁ ଲେଖି ଦେଇକି ଯିବି। ପେପର ପେନ୍ ଆଣିଲୁ, 11ଟା ବେଳକୁ ନାଁ ଲେଖି ଦେଇଯିବା।
ସକ୍ସେସଫୁଲି ପାଇଛନ୍ତି
Middle berth, lower berth, lower berth ଗୋଟେ ମିଳିଛି, ଅପର ବର୍ଥ, ବାସ୍ ଟେନସନ୍। ଗୋଟେ ଲୋୟର ବର୍ଥ ମିଳିଗଲା ଆମର।
କେତେ ଜଣଙ୍କର କନଫର୍ମ ହେଉଛି ଦେଖିବା ଖାଲି।
11, 12, 11, 12, 13,
ହେଇଗଲା ଆପଣଙ୍କର? ହେଇଗଲା। କେଉଁଠିକି ଯାଉଛନ୍ତି? ବିଶାଖାପାଟଣା। ଓକେ, ଦୁଇ ଜଣଙ୍କର ହେଲା। ଆଉ ଦେଖିବା ନେକ୍ସଟ। ସ୍ମୃତି ଭାଇ, ଦୁଇ ଜଣଙ୍କର ହେଲା, ତମର ତାଙ୍କର ହେଇଗଲା।
କାଲି କତିରୁ ବଇଛନ୍ତି ସେଠି।
ହଁ, ମୁଁ କରିବି, ଯିବି ବା। ଏସିଟା କେତେଟା କଭର ହେଉଛି ଆମେ ଦେଖିବା।
ଭାଇଙ୍କ ଛାଡ଼ିକି ଯିବାନି।
ଏଇ ଭାଇଙ୍କର ଆମର ସେ କାଲିଠୁ ଏକା ବସିଛନ୍ତି ସ୍ଲିପର ଟିକେଟ୍ ପାଇଁ। ମିଳିଗଲା ନା? ଓକେ, ବଢ଼ିଆ। ଦୁଇ ଜଣଙ୍କର କନଫର୍ମ, ବର୍ତ୍ତମାନ ତିନି ଜଣ। ଜୟ ଜଗନ୍ନାଥ। ଏ ତାଙ୍କୁ ରହିବା ନା ଟିକେ 11ଟା ଯାଏ, ତାଙ୍କୁ କହ ରହିକି ଯା, କରିକି ଯା।
ଛାଡ଼ିଲେ ଯାହାହେଲେ ଗୋଟେ।
ମିଳିଗଲା। ତିନି ଜଣ। ଦେଖିବା ନେକ୍ସଟ।
ଆଜି କାଲି ଟିକଟ ଉଠିଲେ ପରଦିନକୁ ମୁଁ ବାଲେଶ୍ୱର ଉଠିବି, ମାନେ 2 ଦିନ ଆଗରୁ କରିବା ପାଇଁ। ଆଜି କାଲି ଟିକଟ କଲେ ପରଦିନକୁ ମୁଁ ଶାଲିମାର ଛାଡ଼ିବି। କହୁଛି ମୁଁ କ'ଣ ବୁଝିପାରିଲିନି।
କେଉଁ ଷ୍ଟେସନ? ପଟିଆ ଷ୍ଟେସନରେ?
ଷ୍ଟେସନ ନୁହେଁ।
ଆଉ?
ସେଇଠି ପଟିଆରେ ଯେଉଁ କ'ଣ କିଟ୍ କଲେଜ ସାମ୍ନାରେ ଗୋଟେ ଅଛି, ରିଜର୍ଭେସନ୍ କାଟନ୍ତି, ଏମିତି ଘର ଭଳିଆ ଅଛି ସେଇଠି।
ଆଚ୍ଛା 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 ହଁ, ଓକେ। ମାନେ ସେ ଅଫିସରକୁ ପଇସା ଦେଇଦେଲା?
ଆଜ୍ଞା।
ଅଫିସରକୁ ପଇସା ଦେଇଦେଲା?
ଭାଇ, ଏମିତି ତିନି ଜଣ ଯାକ ଦଲାଲ, ସେ କାହାରିକୁ ନେବା ପାଇଁ ଦେବେନି, ତାଙ୍କେ ହିଁ ନେବେ। ଆଉ ଏମିତି ଏତେ ମୋଟାରେ ପୁରା ପର୍ଚି ନେଇକି ଆସିବେ।
ହଁ।
ସେ ପୁରା ସିରିଏଲ୍ ୱାଇଜ୍ ମ୍ୟାଡ଼ାମକୁ ଦେଇଦେବେ। ପୁରା ମୋ ସାମ୍ନାରେ ଏତେ ବଣ୍ଡଲ ମୋଟାରେ ଦେଇଦେଲା। ମ୍ୟାଡ଼ାମକୁ କହିଲା, ମ୍ୟାଡ଼ାମ, ଆପଣଙ୍କର 500 ଟଙ୍କା ତା ଭିତରେ ଅଛି, ନେଇଯିବେ। ମାନେ ଏସିରେ ହେଲା, ପୁଣି ସ୍ଲିପରରେ ପୁଣି ପଇସା ଦେଲେ ସେ ମ୍ୟାଡ଼ାମକୁ। ସ୍ଲିପର ଦେଇକି ଏତେ ଦଲାଲି ତାଙ୍କର। ଆଉ ମ୍ୟାଡ଼ାମ ଯେତେବେଳେ ଆସୁଛନ୍ତି 8ଟା ବେଳେ, 8ଟା ବେଳେ ଖୋଲିବା ପାଇଁ, ମ୍ୟାଡ଼ାମ ଆପଣ ଚାବି ଦିଅନ୍ତୁ, ମୁଁ ଖୋଲି ଦେଉଛି।
କ'ଣ ପାଇବ ଆଉ?
ମାନେ ଏତେ ଦଲାଲି, ମାନେ ପୁରା ମ୍ୟାଡ଼ାମକୁ କିଣି ଦେଇଛନ୍ତି। ସେ ମ୍ୟାଡ଼ାମ ବି କାହାରିକୁ ଶୁଣିବେନି, ତାଙ୍କ ତିନି ଜଣ ଛଡ଼ା କାହାରିକୁ ଶୁଣିବେନି।
ସେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମ୍ୟାଡ଼ାମ?
ଆଜ୍ଞା, ସେଇଟା ଗଭର୍ଣ୍ଣମେଣ୍ଟ ବା ରେଭିନ୍ୟୁ ଦେଉଛି
ହଁ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ନା, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି।
ଆଉ ତ ଭିଡ଼ିଓ ବଢ଼େଇ ସାରିଲୁ।
ସେଇଟା। କେବଳ କିଟ୍ କଲେଜର ପିଲାମାନଙ୍କ ପାଇଁ, କଲେଜ ପିଲାମାନଙ୍କ ପାଇଁ ସେଇଟା ଖୋଲା ହେଇଛି। କିନ୍ତୁ ସେଇ ଦଲାଲ ତିନି ଜଣ ହଲିବା ପାଇଁ ଦେଉନାହାନ୍ତି ଏମିତି ପୁରା। ଆଉ ଗୋଟେ ବୁଢ଼ାକୁ ରଖିଛନ୍ତି ମଉସାକୁ, ସିଏ ରାତିରେ ସେଇଠି ଶୋଉଛି, ତାକୁ ଚା ବିସ୍କୁଟ୍ ପଇସା ଆଉ ସିଗାରେଟ୍ ଦେଉଛି ଖାଇବା ପାଇଁ। ସିଏ ମଉସା କ'ଣ କରୁଛି, ଗୋଟେ ପର୍ଚି ଏମିତି ଧରୁଛି, ଲେଖିଦେଉଛି, ଯିଏ ଆସୁଛି, ଏଇ ଆସ, ଏଠି ସିରିଏଲ୍ ହେଇକି ଅଛି। ମୋ ପାଖରେ ପର୍ଚି ରଖିଲେ କିଏ ଫାଡ଼ି ପକିବ, ସେଥିପାଇଁ ସେ ପକେଟରେ ରଖିକି ଶୋଉଛି, ସକାଳ ହେଲେ ଦେଉଛି। ପୁରା ତାଙ୍କ ଦଲାଲ। ସେ ସକାଳ ହେଲେ ଚା ବିସ୍କୁଟ ସିଗାରେଟ୍ ଆଣିକି ଦେଉଛି, ବୁଢ଼ା ଖାଉଛି। ବୁଢ଼ା ମୋତେ ଖୋଲା କହିଦେଲା, କହିଲା ଏଠି ହେବନି, ଏଠି ଦଲାଲ ଅଛନ୍ତି, ସେମାନେ ମୋତେ ଜଗିକି ଯାଇଛନ୍ତି, ଏଠି ଆପଣ ପାଇବେନି ଟିକେଟ୍। ଏମିତି ସିଚୁଏସନ୍ ଥିଲା।
ଭାଇ ଗୋଟେ ବଢ଼ିଆ ଇନଫର୍ମେସନ୍ ଦେଲେ, ମୋ ଭିଡ଼ିଓ ପାଇଁ ବି ହେଇଗଲା। ମାନେ ମୁଁ ଏଇଟା କହୁଥିଲି ଆକ୍ଚୁଆଲି ଏଇଟା ଭିଡ଼ିଓରେ ନାଇଁ, ଏଇଟା ହିଁ ହେଉଛି ସେଠି।
ନାଇଁ ଭାଇ, ଏମିତି ସତ କଥା। କାଲି ମୁଁ ରାତି 12ଟାରୁ ବସିଛି ଯାଇକି ସେଠି, ତଥାପି ଟିକେଟ୍ ପାଇଲିନି।
ଆଉ ଜଣେ କନଫର୍ମ କରିକି ନେଇକି ଗଲେ, ଚାରି ଜଣଙ୍କର ଟୋଟାଲ୍ କନଫର୍ମ ହେଇଗଲା।
ମାନେ 7 ତାରିଖ ପାଇଁ ମୁଁ ଉଠେଇବି, ଫର୍ମରେ ଅଲଗା ଲେଖା ହେବ, ଡେଟ୍ 8 ତାରିଖ ଲେଖା ହେବ।
ବର୍ତ୍ତମାନ କାଲି ପାଇଁ ଲେଖା ହେଉଛି ନା?
ଆଜ୍ଞା।
ଏ ନେକ୍ସଟ ଡେ ପାଇଁ ବର୍ତ୍ତମାନ ରଖାଯାଉଛି ଆଜିଠୁ। ମନ ଦଲାଲଙ୍କ ପାଖରୁ ବଞ୍ଚିବା ପାଇଁ ଏଇଟା କରାଯାଉଛି, କାରଣ ଦଲାଲ ସବୁ ଏଠି ନିଜକୁ ମାନେ ସବୁ ଏରିଆଟାକୁ କ୍ୟାପଚର୍ କରି ରଖିଛନ୍ତି।
କେବଳ କରାହେଉଛି କେବଳ ଦଲାଲ।
Thank you.
ବସି।
ହଁ, ଏବେ ସ୍ଲିପର୍ ପାଇଁ ବର୍ତ୍ତମାନ ସେମାନେ ଛିଡ଼ା ହେଇଛନ୍ତି। କାଲିଠୁ ଆସିକି ୱେଟ୍ କରିଛନ୍ତି, କାଲି 11ଟା ବେଳୁ ସ୍ଲିପର୍ ଟିକେଟ୍ ପାଇଁ, ସ୍ଲିପର୍ର ତତ୍କାଳ ଟିକେଟ୍ ପାଇଁ। ଚେନ୍ନାଇ ଯିବେ ନା ତାମିଲନାଡ଼ୁ କେଉଁ ଷ୍ଟେସନ୍ ଯିବେ?
ରାତି ସାରା ଏଇଠି ବସିଛନ୍ତି।
ହଁ ପରା।
ରାତି ସାରା।
କଟକରୁ ଆସିଛନ୍ତି ନା? କଟକରୁ ଆସିଛନ୍ତି ନା? ତ ଆଉ ରହିଲା ମାତ୍ର 3 ମିନିଟ୍, ସ୍ଲିପର୍ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ସେମାନେ ଲାଇନ୍ରେ ଛିଡ଼ା ହେଇଛନ୍ତି, କାଲିଠୁ ଆସିକି ଛିଡ଼ା ହେଇଛନ୍ତି ସ୍ଲିପର୍ ଟିକେଟ୍ ପାଇଁ। ଦେଖିବା କନଫର୍ମ ହେଉଛି ନା ନାହିଁ।
ହେଇଗଲା, ହେଇଛି।
ହେଇଗଲା।
ଯା।
ୟେସ୍, ହେଇଗଲା, ହେଇଯାଇଛି। ହଁ, ହେଇଗଲା, ହେଇଗଲା, ତା ମାନେ ହେଇଯାଇଛି।
ସାଇଡ୍ କରିଦେଲେ ନା, ହେଇଛି।
ହେଇଛି, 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 ହେଇଛି। ଯାଉ ପୋଲିସ ଭାଇ ଅଛନ୍ତି ବୋଲି, RPF ଭାଇ ଅଛନ୍ତି ବୋଲି ମାନେ ଏଠି ଟିକେ ବଢ଼ିଆ ହେଉଛି ପ୍ରୋସେସଟା, ନହେଲେ ପୁରା ଝଗଡ଼ା ହେଇଯାନ୍ତା ଏଠି ନା, ସେ ନଥିଲେ।
ସାର୍ ତ ଯେମିତି ଦୁନିଆ ଝଗଡ଼ା।
ହଁ। କେତେଟା ଅଛି ଆଉ?
ଆଉ ତ କିଛି ନାହିଁ।
ସରିଗଲା ନା? ବୁଝୁଛ, ଗୋଟେ ମିନିଟ୍ ବି ହେଇନି ଟିକେଟ୍।
ଗୋଟେ ମିନିଟ୍।
ମିନିଟ୍ ବି ହେଇନି ନା?
5-10 ସେକେଣ୍ଡ କଥା କହୁଛି।
ହଁ ପରା।
ଗୋଟେ ମିନିଟ୍ ତ ଏବେ ହେଲା।
ଟିକେଟଟା ଦେଖେଇ ଦିଅ, ଟିକେଟଟା ଦେଖେଇ।
ହସିଦି।
ଫାଇନାଲି ହେଇଛି ଟିକେଟ୍। ବଢ଼ିଆ, ସେମାନେ ବି ଖୁସି, ଏମାନେ ବି ଖୁସି, ଆମେ ବି ଖୁସି।
ରୟାଲ ପାର୍ଟି ମିଳିଗଲା ଆଉ।
ଏବେ ଚାଲ ସାଇଫୋନରେ ବୁଡ଼ିବା।
ଚାଲ। ତ 5-6 ଜଣ ଲୋକ ଲାଇନ୍ରେ ଥିଲେ ଥାର୍ଡ଼ AC ପାଇଁ, ଆଉ ସେମାନଙ୍କ ମଧ୍ୟରୁ ତିନି ଜଣଙ୍କର କନଫର୍ମ ହେଲା। ତ ବହୁତ କଷ୍ଟ, ମାନେ ଲୋକମାନେ ଗୋଟେ ରାତି ପୂର୍ବରୁ ଆସିକି, ଗୋଟେ ଦିନ ପୂର୍ବରୁ ଆସିକି ଏଠି ଲାଇନ୍ରେ ବସିଛନ୍ତି। କିଏ ଏଠି ଖାଉଛି, କିଏ ଆଣିକି ତାକୁ ଖାଇବା ଯୋଗାଉଛି, ଏଇଭଳିଆ ଭଳିଆ ଚାଲିଛି। ଆଉ ଗୋଟେ ଏଠି ସ୍କାମ୍ ଚାଲେ କି ଏଠି ପାଖାପାଖି ଯେଉଁ ଲୋକମାନେ ଅଛନ୍ତି, ଲୋକାଲ୍ ଦଲାଲ ଯେଉଁମାନେ ରହୁଛନ୍ତି, ଏଜେଣ୍ଟ, ସେମାନେ କ'ଣ କରୁଛନ୍ତି, କାହାକୁ ଆଣିକି କାହାକୁ ଗୋଟେ ବସେଇ ଦେଉଛନ୍ତି, ନହେଲେ ଏଠି ଆସିକି ଗୋଟେ ପେପରରେ ନିଜ ନାଁଟି ଲେଖି ଦେଇକି ଯାଉଛନ୍ତି। ତ ଏଇଭଳି ଭାବରେ କରିକି ସେମାନେ ଟ୍ରାଏ କରୁଛନ୍ତି କି ସେମାନେ କେମିତି ଟିକେଟଟା କ୍ୟାପଚର୍ କରିପାରିବେ। ମାନେ ଗୋଟେ ଟାଇପ୍ର ଅନଲାଇନ୍ରେ ଏଜେଣ୍ଟ ମାନେ ନେଇଯାଉଛନ୍ତି, ଆଉ ଗୋଟେ ଟାଇପ୍ର ଅଫଲାଇନ୍ରେ ଏଇଭଳି ଏଜେଣ୍ଟ କିଛି ମାତିଛନ୍ତି, ଏମିତି ଷ୍ଟେସନକୁ କବ୍ଜା କରିକି ରଖୁଛନ୍ତି। ତ ଆପଣମାନେ ଡିସାଇଡ଼୍ କରନ୍ତୁ କେମିତି ଯିବେ। ତ ନିହାତି ଭାବରେ ଟ୍ରେନ୍ ଜର୍ଣ୍ଣିଟା ବର୍ତ୍ତମାନ ମୁସ୍କିଲ ହେଇଯାଉଛି, ଫ୍ଲାଇଟ୍ ରେଟ୍ ବି ବହୁତ ଅଛି। ତ ଲୋକମାନେ କୌଣସି ହାଲତରେ ନିଜ ନିଜର କର୍ମସ୍ଥଳକୁ ଫେରିଯିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଚାହୁଁଛନ୍ତି କି ଟିକେଟ୍ ଯଦି ଟିକେ ଭଲସେ ମିଳିଯାଆନ୍ତା, ଇଜିଲି ମିଳିଯାଆନ୍ତା ଟିକେଟଟା, ତାଙ୍କୁ ଟିକେ ଇଜି ହୁଅନ୍ତା। ଦେଖିବା। ତ ଏଇ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ନମସ୍କାର।